ବାବୁ, ତମ ନାଁ?
ମୋର ନାଁ ସୁଭାଷ ହରିଜନ।
ସୁଭାଷ?
ହରିଜନ।
ସୁଭାଷ ଚନ୍ଦ୍ର ହରିଜନ।
ସୁଭାଷ ହରିଜନ।
ସବାସନ? ସବାସନ ହରିଜନ।
ହରିଜନ।
କଣ ହେଲା ତମ ମୁହଁ କଣ ଏମିତି ଫୁଲିଗଲା ସବୁ?
ଏ ଆମର ଗାଁରେ ଜଣେ ମରିଗଲା ଆଜ୍ଞା। ତାକୁ ମଶାଣି ପଦର ନେଇଥିଲୁ। ନେବାରୁ ମହୁମାଛି ଯାଉ ବେଶୀ ଚୋବେଇ ଦେଲେ।
କଣ ଚୋବେଇଲା?
ମହୁମାଛି।
ହେଲେ ସେ ସବୁକୁ କିସ୍ କଲ?
ସେ ଚୋବାଇଲାରୁ ତ ସେ ଲାଶ ଛାଡ଼ିକିନା ଦୌଡ଼ିଲୁ।
ବେଶୀ ମହୁମାଛି ଥିଲେ କି?
ବେଶୀ ଚୋବାଉଛନ୍ତି।
ବିନ୍ଧୁଛି ନା କେମିତି ଲାଗୁଛି ଏବେ?
ବେଶୀ ବିଷ କରୁଛି ଏଠି।
ବିଷ କରୁଛି?
ହଁ।
କଣ ଦେଲେ? ଔଷଧ ଦେଲେ ଡାକ୍ତର ନା ଇଞ୍ଜେକ୍ସନ ଦେଲେ ନା କଣ କଲେ?
ଇଞ୍ଜେକ୍ସନ ଦୁଇଟା ଦେଲେ।
ସବୁ ପୋଡ଼ିବ ଆଉଥରେ ଯାଇକିନା କଣ କରିବ ଏବେ?
ଆଉ ପୋଡ଼େଇବାର ଅଛି, ଆଉ କେମିତି କରିବାର ଅଛି?
ବେଶୀ ବିନ୍ଧୁଛି?
ବିନ୍ଧୁଛି।
ବାବୁ, ତମ ନାଁଟା?
ମୋ ନାଁ ପବିତ୍ର ହରିଜନ ସାର୍।
କୋଉ ଗାଁ ବାବୁ?
କଙ୍କଡ଼ାହାଣ୍ଡି।
କଣ ସବୁ ହେଲା, କେମିତି କଣ ମହୁମାଛି ସବୁ ହେଲା କହିଲ ପୁରା?
ଗାଁରେ ଜଣେ ମରିଗଲେ, ସେଟା ମଶାଣି ଘାଟରେ ନେଇଥିଲୁ ଶବ ସତ୍କାର କରିବା ପାଇଁ। ହେଲେ ସେତିକି ବେଳେ ହଠାତ୍ ମହୁମାଛି ଆସିକିରି ଚୁବେଇଛନ୍ତି। 20-30 ଜଣ ନେଇଥିଲୁ, ହେଲେ ଶବ ଛାଡ଼ିକିରି ମେଡ଼ିକାଲ ଆସିଛୁ ଏବେ।
ନା ତମେ ଜାଣିପାରିଲନି କି ମହୁମାଛି ପାଖରେ ଅଛି ନା କଣ?
ପାଖରେ ଅଛି ବୋଲି ଜାଣିପାରିଲୁ ନାହିଁ ସାର୍, ହଠାତ୍ ଆସିକିରି ଆଟାକ୍ କଲେ।
ହେଲେ ମାଇକିନା ମାନେ ବି ଥିଲେ ନା କିଏ ପିଲା?
ମାଇକିନା ମାନେ ନଥିଲେ, ଖାଲି ଆମ ଅଣ୍ଡ୍ରା ପିଲା ଯାଇକିରି ନେଇଥିଲୁ।
ମେଡିକାଲ କେତେ ଲୋକ ପୁରା ଆସିଛ?
ଏବେ 20 ଜଣ ପାଖାପାଖି ଆସିଛୁ ସାର୍।
ବସା ଶୁଣା ସବୁ ହଉଛି?
ହଁ, ବତା ହେଉଛି।
ସବୁ କଣ ହେଇଛି କଥା?
ସବୁ ଅଛି ସାର୍ ସେଠି।
ସେ ଫିଙ୍ଗି ଛାଡ଼ିକି ଆଇଲ?
ହଁ, ସେଠି ଛାଡ଼ିକିରି ଆସିଛୁ।
ଜୀବନ ବିକଳରେ ଧାଇଁଲ ନା କଣ କେମିତି?
ହଁ, ଜୀବନ ବିକଳରେ ଏକା ଧାଇଁଛୁ।
ମୋ ନାଁ ସଦାଶିବ ତ୍ରିପାଠୀ, କଙ୍କଡ଼ାହାଣ୍ଡି ବାସିନ୍ଦା।
କଣ ଗାଁର କିଏ ମରିଥିଲା, କଣ ଆଜି ଅଘଟଣ ଘଟିଲା ସାର୍ ଶ୍ମଶାନରେ?
ଗତ ରାତିରେ ସେ ଘାସି ହରିଜନର ସ୍ତ୍ରୀଟା ଏକ୍ସପାୟାର୍ଡ଼ ହେଇଗଲା। ତାକୁ ସବୁ ବନ୍ଧୁବାନ୍ଧବ ଯୋଗ ମାନେ ଜମିଲା ପରେ ଆଜି ଶ୍ମଶାନକୁ ଆମେ ସମସ୍ତେ ଆଣିଥିଲୁ। ଆଗରୁ ସେ ଶ୍ମଶାନ ଗଛରେ ବହୁତ ମହୁଫେଣା ଅଛି, କିନ୍ତୁ କେବେ କାମୁଡ଼ି ନଥିଲେ। କିନ୍ତୁ ଆଜି ଯେତେବେଳେ ସବୁ ଲୋକ ବାକ ଧରି ଯାଇକି ସେଠି ଶବ ତଳେ ରଖାହେଲା ଏବଂ ମୁଖାଗ୍ନି ଦେବାକୁ ପ୍ରସ୍ତୁତ ହେଉଥିଲେ, ସେତେବେଳକୁ ସବୁ ମହୁମାଛି ଆସିକି ଉପସ୍ଥିତ ଯେତିକି ଜଣ ଥିଲେ ସମସ୍ତଙ୍କୁ ଘୋଡ଼େଇ ଘୋଡ଼େଇ କରି କାମୁଡ଼ିଲେ। ଲୋକମାନେ ଶବ ଛାଡ଼ି ଦେଇ ଗାଁକୁ ଧାଇଁଲେ।
ଧାଇଁଲେ? ଆପଣ ବି ଦୌଡ଼ିଲେ?
ମୁଁ ମଧ୍ୟ ତାଙ୍କ ସହିତ ଦୌଡ଼ିକିରି ଆସିଲି ଏବଂ ପ୍ରାୟ ଗୋଟେ ଅଧା କିଲୋମିଟର ଆସି ଜଗିଲି। ତାପରେ ଆମ୍ବୁଲାନ୍ସ ଡାକିଲି। ତାଇଁ ଯେତେ ଜଣ କାମୁଡ଼ିଥିଲା ତା ଭିତରୁ 10 ଜଣ ଖଣ୍ଡେ ବହୁତ ସିରିୟସ୍ ଥିଲେ, ମାନେ ତଳେ ପଡ଼ି ଚେତାଶୂନ୍ୟ ଭଳିଆ ହେଇଯାଇଥିଲେ। ସେମାନଙ୍କୁ ଆମ୍ବୁଲାନ୍ସ ଡକେଇକିରି ଜୟପୁର ମେଡ଼ିକାଲ ନେବାର ବ୍ୟବସ୍ଥା କରାଇଲୁ। ଏବଂ ଏବେ ବର୍ତ୍ତମାନ ଏବେ ଯାହା ପରିସ୍ଥିତି, ସବୁ ରେନକୋଟ୍ ଏବଂ ହେଲମେଟ୍ ପିନ୍ଧିକିରି ପ୍ରାୟ 4 ଜଣ ଯୁବକ ତାଙ୍କୁ ଏଇଟା ଆରେଞ୍ଜ କଲୁ। ସେମାନେ ବର୍ତ୍ତମାନ ଶବଦାହ କରୁଛନ୍ତି ଏବଂ ବର୍ତ୍ତମାନ ମହୁମାଛି ବି ଆଉ କାମୁଡ଼ୁନାହାନ୍ତି।
ହେଲେ ଯେତେବେଳେ ମହୁମାଛି ଆଟାକ୍ କଲା ସେତେବେଳେ ନିଆଁ ଲଗେଇ ଦେଇଥିଲେ ଶବ ନା ଲାଗିନଥିଲା?
ନାଇଁ ଆଜ୍ଞା, ମୁଁ ବିଲକୁଲ ମୁଖାଗ୍ନି ବି ଦିଆ ହେଇନଥିଲା। ଶବ ଜଷ୍ଟ ନେଇ ଓହ୍ଲେଇଛନ୍ତି, ତାପରେ ସବୁ ଆଟାକ୍ କଲେ ମାଛି।
ହଉ ସାର୍, thank you.
ଧନ୍ୟବାଦ।
ସାର୍।
ଡକ୍ଟର କୃଷ୍ଣାଶିଷ ଦାସ।
ଏ ଯୋଉ କଙ୍କଡ଼ାହାଣ୍ଡିରୁ ଗାଁରୁ ଯୋଉ କେତେ ଲୋକ ସାର୍ ଆସିଥିଲେ, କଣ ପାଇଁ ସମସ୍ତେ ଆସିଥିଲେ, କଣ ତାଙ୍କ ଅସୁବିଧା ହେଇଛି?
ସେ ତାଙ୍କୁ ମହୁମାଛି କାମୁଡ଼ି ଦେଇଥିଲା, ସେଥିପାଇଁ 7-8 ଜଣ ଲୋକ ଆସିଥିଲେ। ଆଉ ବାକି ଆଉ ଅନ୍ୟମାନେ ଆସିଛନ୍ତି ବୋଲି କହିଲେ ସେମାନେ। ଆମେ 10 ଜଣ ପାଖାପାଖି ଟ୍ରିଟମେଣ୍ଟ କରିଛୁ, ଆଉ ଅଲଗା ଲୋକ ଆସିନାହାନ୍ତି ଏପର୍ଯ୍ୟନ୍ତ।
କଣ ତାଙ୍କୁ ଟ୍ରିଟମେଣ୍ଟ କଲେ?
ତାଙ୍କୁ ମୁଁ ଯେଉଁମାନେ ସିରିୟସ୍ ଥିଲେ ତାଙ୍କୁ ଆଡ଼ମିସନ୍ କରିକି ରଖିଲି ସର୍ଜରୀ ୱାର୍ଡ଼ରେ। ଆଉ ଯେଉଁମାନଙ୍କର ଅଳ୍ପ କିଛି ଅସୁବିଧା ହେଇଥିଲା ସେମାନଙ୍କୁ ଇଞ୍ଜେକ୍ସନ୍ ମେଡ଼ିସିନ ଦେଇକି ଘରକୁ ଛାଡ଼ି ଦେଇଛି। ତାଙ୍କର ମୁହଁରେ, ଛାତିରେ, ପେଟରେ ଏମିତି ସବୁ କାମୁଡ଼ିଛି। ଆଉ
ଅବସ୍ଥା କେମିତି ଅଛି ସାର୍, କେତେ ମାନେ?
ଭଲ ଅଛି, ସେ ଷ୍ଟେବୁଲ୍ ଅଛନ୍ତି।
ଗୁରୁତର କେତେ ଜଣ ଅଛନ୍ତି?
ଗୁରୁତର 2 ଜଣଙ୍କୁ ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ କରିଛି।